ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଚାଲନ୍ତୁ ଦେଖିବା ଆଜି ରଜ ପାଇଁ ବନେଇବା ଗୋଟେ ବଢ଼ିଆ ପିଠା। ତ ପିଠା ପାଇଁ କ'ଣ କ'ଣ ସବୁ ଯୋଗାଡ଼ ହେଇଛି। ତ ଦେଖନ୍ତୁ, ଏଠି ନଡ଼ିଆ କୋରା, ଏଠି ଆମର ଅଛି କିଛି ଛେନା ଆଉ ତା ସହିତ ଗୁଡ଼, ଆଉ ଏଠି ଅଛି ପିଠଉ। ତ ସମସ୍ତେ ରଜରେ କ'ଣ କ'ଣ ପିଠା କରି ଖାଇଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ପିଠାଟା ତିଆରି କରିଦେବା। ତିଆରି କରିସାରି ଆପଣଙ୍କୁ ଦେଖାଉଛି।
ଏଇ ପିଠାଟା ଟ୍ରାଏ କରନ୍ତୁ, ବହୁତ ଇଜିରେ ହେଇଯିବ, ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ'ଣ କରିଥିଲି ନା ପୁରଟା ରେଡ଼ି କରିଥିଲି। ତ ପୁର ପାଇଁକି ଏଠି ଛେନାରେ କିଛି ଗୁଡ଼ କରିକି ପକାଇଦେଲି, ତା ସହିତ ନଡ଼ିଆ କୋରା ପକାଇ ଦେଇଥିଲି। ଏପଟେ ପିଠଉ ଅଧିକା ଭିଜେଇଥିଲି, ତ ସେଥିପାଇଁକି ଅଳ୍ପ କିଛି ଯେତିକି ପିଠା କରିବି ସେତିକି କାଢ଼ି ନେଲି।
ସେତିକି କଲେ ଖାଇବ, ଭଲ ଲାଗିବ, ବୁଢ଼ା ଚକୁଳି ଭଳିଆ ଲାଗିବ। କଡ଼ଟା ଖାଇଯାଇଛି।
ତାପରେ ପିଠଉରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ କିଛି ଗୁଡ଼ ମୁଁ ତା ଦେହରେ ମିଶାଇଦେଲି। ତାକୁ ଭଲସେ ଫେଣ୍ଟି ଦେବା ପିଠଉଟାକୁ। ତ ଫ୍ରେଣ୍ଡସ୍, ପିଠଉରେ ଗୁଡ଼ଟା ସେତିକି ଆଡ଼୍ କରିବେ ଯେତିକି ମିଠା ଆପଣମାନଙ୍କୁ ଆବଶ୍ୟକ ଥିବ। ଯେତିକି ମାନେ ମିଠା ଇଚ୍ଛା କରୁଥିବେ ଖାଇବା ପାଇଁକି ମିଠା, ସେତିକି ଆଡ଼୍ କରିବେ। ଯେଉଁମାନଙ୍କର ଇଚ୍ଛା ନଥିବ ପିଠଉରେ ଆଡ଼୍ କରିବା ପାଇଁ, ଡାଇରେକ୍ଟ ପୁର ଦେଇକିନା ବି କରିପାରିବେ। ଆମର ମିଠା ଯେହେତୁ ବହୁତ ପସନ୍ଦ, ତ ସେଥିପାଇଁକି ପିଠାଟା ଟିକେ ମିଠା ମିଠା ଲାଗିଲେ ବହୁତ ଟେଷ୍ଟି ଲାଗିବ। ସେଥିପାଇଁକି ମୁଁ ପିଠଉରେ ବି ଗୁଡ଼ଟାକୁ ଆଡ଼୍ କରିଦେଇଥିଲି। ୟାକୁ ଆକ୍ଚୁଆଲି ପ୍ରେସର୍ ପିଠା ହିଁ କୁହାଯାଏ। ତ ଦେଖନ୍ତୁ, ପ୍ରେସର୍ରେ କିଛି ତେଲ ମିଶାଇଦେଲି। ଏଠି ତ ମୋର ପୁର ରେଡ଼ି ହେଇଛି, ପିଠଉ ବି ରେଡ଼ି। ତା ଦେହରେ କିଛି ଗୁଆ ଘିଅ, କଦଳୀ ପତ୍ର ଟିକେ ସେକି ଦେଇକିନା ତା ଭିତରେ ରଖିଦେଇଥିଲି। ତାପରେ ଟିକେ ଘିଅ ଆଡ଼୍ କରିଦେଲି। ଘିଅ ଆଡ଼୍ କରି ପିଠଉଟା ପକାଇଦେଲି। ପିଠଉରେ ତେଜପତ୍ର ଟିକେ ପକାଇଥିଲି। ତାପରେ ପୁରକୁ ଚାରିଆଡ଼େ ଭଲ ଭାବରେ ପୁରା ପୁର ମାନେ ଭର୍ତ୍ତି କରିଦେଇଥିଲି। ପୁରା ପିଠାଟା ଯେମିତି ସବୁ ବାଇଟ୍ରେ ପୁରର ଟେଷ୍ଟଟା ଆସିବ। ଆଉ ତାପରେ ଉପରେ ଆଉ ବାକି ଯାହା ପିଠଉ ଥିଲା ଅଳ୍ପ କିଛି, ତାକୁ ପକାଇ ଦେଇଥିଲି। ତାକୁ ପ୍ରେସରରେ ମୁଁ ବସେଇ ଦେଇଥିଲି ଘଣ୍ଟେ ପାଖାପାଖି ସିମ୍ରେ। ତାପରେ ଦେଖିବା ମୁଁ ଖୋଲିକିନା ଆଜି ସକାଳେ ମୁଁ ଦେଖିଲି, ବନ୍ଦ କରିଦେଇଥିଲି ଘଣ୍ଟେ ପରେ। ତାପରେ ପିଠାଟା ପୁରା ରେଡ଼ି ହେଇଥିଲା, ଥଣ୍ଡା ବି ହେଇଥିଲା। ରଜରେ ସକାଳୁ ସକାଳୁ ତ ପିଠା ଖାଇବାକୁ ସମସ୍ତଙ୍କୁ ବଢ଼ିଆ ଲାଗେ। ପୋଡ଼ ପିଠା ଚୁଲିରେ ହୁଏ। ତ ଚୁଲିରେ ଯେହେତୁ ପୋଡ଼ ପିଠା ହୁଏ, ଆମେ ତ କରିପାରିବାନି, ତ ସେଥିପାଇଁକି ଚୁଲି ଆଭେଲେବଲ୍ ଯେହେତୁ ନାହିଁ, ତ ଗ୍ୟାସ୍ରେ ଆମେ ବନେଇ ଦେଇଥିଲୁ ଗୋଟେ ପ୍ରେସରରେ ଗୋଟେ ବଢ଼ିଆ ପୋଡ଼ ପିଠା ଷ୍ଟାଇଲ୍ର ପିଠା। ତ ଯେଉଁ କଦଳୀ ପତ୍ର ଦେଇଥିଲି, ତାକୁ ମୁଁ କାଢ଼ି ଦେଇଥିଲି। ତାପରେ ଚାଲନ୍ତୁ କାଟିବା ପିଠାଟାକୁ, ଦେଖିବା କେତେ ସଫ୍ଟ ହେଇଛି। ଆପଣମାନେ ନିଜେ ଦେଖନ୍ତୁ। ଆଉ ବହୁତ କମ୍ ସମୟରେ ଯୋଗାଡ଼ କରିବାକୁ ବହୁତ କମ୍ ସମୟ, ଆଉ ଘଣ୍ଟେ ଆରାମସେ ସିମ୍ରେ ବସେଇଦେବେ, ଆରାମସେ ପିଠାଟା ହେଇଯିବ, କିଛି ଟେନସନ୍ ନାହିଁ। ସକାଳୁ ସକାଳୁ ଖାଇବେ ଆଉ ସମସ୍ତଙ୍କୁ ଖୋଇବେ। କେତେ ବଢ଼ିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ଆଜିର ଭିଡ଼ିଓଟି ମୋତେ ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପୁରଟା କେତେ ସୁନ୍ଦର ଭାବେ ହେଇଛି। କାଟିଦେବି, ଚୁଲିରେ ରଖିବାକୁ ପଡ଼ିବ, ନହେଲେ ଫଟା ହେଇଯିବ। ହଁ। ପିଠା
ରଜ
ତ ପିଠାଟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ସୁନ୍ଦର ଭାବରେ କାଟିଦେଲି। ଆଉ ମୁଁ ତ ଯାଉଛି ମୋ ସ୍ୱାମୀଙ୍କୁ ଦେବି ପିଠାଟା ଖାଇବାକୁ, ମୁଁ ଖାଇବି ଆଉ ଖାଇବାର ରଜର ମଜା ନେବି। ଆପଣମାନେ ବି ଏମିତି ମଜା ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।